ଉଗ୍ରକାଳ ସମ ଦିଶେ ଭୟଙ୍କର ଦେଖି ତ୍ରସ୍ତ। ତବେ ସୀତା ଶରେ ଜର କଲେ ତାର ଶେଷ ବାଣ ଏକ ମାରନ୍ତେ ରାକ୍ଷସେ ଶିର ଝୁଳି ପଡ଼େ ତଳେ, ଶିର ଝୁଳି ପଡ଼େ ତଳେ। ପୁଣି ଉଠି ଗର୍ଜି ଆସେ ଗଡ଼ଗାରି, ପୁଣି ଉଠି ଗର୍ଜି ଆସେ ଗଡ଼ଗାରି, ରାମ ପାଶେ କ୍ରୋଧେ ଚଳେ। ନଥିବେ ପୁରୁଷ ତୁମ୍ଭ ପରି କେଉଁଠାରେ, ମୋ ପରି ନାଗରିକା ଥିବେ କି ସଂସାରେ? ମନେ ମୁଁ ବିଚାରେ ଏହା ଜାଣି ଅବାକି, ତୁମ୍ଭର ପରଶ ଘଟାଇ ସେ ରହି। ଲୋକ ଖୋଜି ଖୋଜି ଥକିଲିଣି ମୁହିଁ, ମୋ ସମ ସୁନ୍ଦର ନାରୀ ଏ ଜଗତେ ନାହିଁ, ଏ ଜଗତେ ନାହିଁ। ବନ ଯାଏ ଲଖ କାନ ଭୃକୁଟି ଗୋପୀର। ଡରିଲେ ଜାନକୀ ଦେଖି ଜାନକୀର ବଳ, ଲକ୍ଷ୍ମଣଙ୍କୁ ଠାରି ଦେଲେ ଇଙ୍ଗିତେ ତତ୍କ୍ଷଣ। ରାମ ମନ ଗତି ଜାଣି ସୌମିତ୍ରୀ ବୀର, ରାମ ମନ ଗତି ଜାଣି ସୌମିତ୍ରୀ ବୀର, ଅତି କ୍ରୋଧେ ଉଠି ଠିଆ, ଅତି କ୍ରୋଧେ ଉଠି ଠିଆ ହେଲେ ଧନୁର୍ଧର। ଜୟ
ଦେଖନ୍ତୁ।
ଯେମିତିକି ସୁବର୍ଣ୍ଣକୁ ଯେତେବେଳେ ଆମେ ଦହିଲା ସୁବର୍ଣ୍ଣ ଯେମିତି ଦୃଶ୍ୟମାନ ହୋଇଥାଏ ସ୍ୱାମୀ, ଠିକ ସେମିତି ଦିଶୁଛି। ଆହା, ଏ ମଡ଼ିଆ ସନ୍ନିଧେ କି ସୁନ୍ଦର ଭାବରେ ତୃଣ ଘାସ ଚରିଥାଉଛି। ଆହା, ସୀତା ଦେଖିଲେ ପରମ ରୁଚିର କୁରଙ୍ଗ, ଅତି ମନୋହର ତାର ଦିଶେ ସବ ଅଙ୍ଗ। ସ୍ୱାମୀ, ମୋ କଥା ପଦେ କହିବି, ମୋ କଥା ରଖିବେ ଆପଣ? ମୁଁ ବର୍ଣ୍ଣପୁରୀ ବାସୀ ଗୋ, ବର୍ଣ୍ଣପୁରୀ ବାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ,
ଭିକ୍ଷା ଦିଅ।
ଭିକ୍ଷା
ବହୁ ଦୂରୁ ଆସିଅଛି, ବହୁ ଦୂରୁ ଆସିଅଛି, ହେ ବୃଦ୍ଧ ସନ୍ନ୍ୟାସୀ ଗୋ।
ଭିକ୍ଷା ଦିଅ, ଭିକ୍ଷା ଦିଅ,
ଭିକ୍ଷା ଦିଅରେ, 10 ଟଙ୍କିଆ ଲେଖା ଦିଅ। ନେବା ରାବଣ।
ଭିକ୍ଷା ମୁଠେ ଦେଇଥିବେ, ଭିକ୍ଷା ମୁଠେ ଦେଇଥିବେ, ଅନ୍ୟଥା ନ ଯିବ ଗୋ, ଅନ୍ୟଥା ନ ଯିବ। ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣପୁରୀ ବାସୀ ଗୋ।
ଭିକ୍ଷା ଦିଅ।
ଏ ବୃଦ୍ଧ ସନ୍ନ୍ୟାସୀ ଗୋ, ଏ ବୃଦ୍ଧ।
ଶୁଣ ସୀତା କହିଲେ ସନ୍ନ୍ୟାସୀ ଗୋସାଇଁ, ଦୁଷ୍ଟ ଜନ ପରି କଥା କହୁଛ କି ପାଇଁ?
ଶୁଣି ନିଜ ରୂପ ପ୍ରକଟିଲା। ହରି ହେ